ମୋର୍ ନାଁ ଏନ୍ ରମେଶ ରାଜୁ ହେ। ମୋର୍ ଗୋଟେ ହାଇୱା OD 17 AB 3336 ବଲାଙ୍ଗୀରରୁ ବାଲି ନେଇକରି ଆସୁଥିଲା। ଆଉ ଗମେରପାଲି ପାଖେ ଆଇଲାକେ ଆମର୍ ଡ୍ରାଇଭର ଫୋନ୍ କଲେ ଯେ ଦାଦା, କିଏ ଗୋଟେ ଗାଡ଼ି ଅଟକେଇଛନ୍ ଆଉ ରମଣୀ ଦନ୍ତା ବୋଲି କହୁଛନ୍, ଗାଡ଼ି ଅଟକେଇଛନ୍ ଆର୍ ମୋତେ ଧପଡ଼ା ଧୁପଡ଼ି କରୁଛନ୍ ଆର୍ ରଫକା କରିଛନ୍ ବୋଇଲେ। ବୋଲେ ମୁଇଁ ଯେତେବେଲେ ଗଲି, ସେ ତାକୁ ପଚରାଲି, କେଁ ହେଲା ବୋଇଲେ, ତୁମକୁ କିଏ କହିଲା ବେଲ୍ ନେବାର୍ ଲାଗି ବୋଇଲେ। ବୋଲେ କେଁ ହେଲା, ତୁମେ କେଁ ହେଲା ଅଟକଉଛ ବୋଇଲେ। ରମଣୀ ଦନ୍ତା କହିଛନ୍ ବୋଇଲେ। ବୋଲେ ରମଣୀ ଦନ୍ତା କିଏ ବୋଲେ। ତାର୍ ଉତାରୁ ସେମାନେ ମୋତେ ବେସବଲ୍ର ବ୍ୟାଟ୍ ଧରିକରି ପିଟି ବସିଲେ। ଆଉ ତିନି ଚାରିଟା ପାଞ୍ଚ ଛଅଟା ଖଣ୍ଡେ ପିଲା ଥିଲେ ତାକର୍। ଆଉ ସେମାନେ ପିଟିଲେ ମୋତେ, ଆର୍ ଲାଷ୍ଟକେ ଗୋଟେ ମାଉଜର ବାହାର କରି ମୋତେ ଦୌଡ଼ାଲେ ସେନ। ବୋଲେ ମୁଇଁ ଗୋଟେ ବାଇକ୍ ଯାଉଥିଲା, ବସିକରି ପଲାଲି। ଆଉ ତାପରେ ଏଇଟା ଆସିକରି ଆମେ ଫାଣ୍ଡିନ ଜଣେଇଛୁଁ ଏବେ।
ତ ଫାଣ୍ଡିନ କାଣା କହିଲେ ଆପଣ?
ଫାଣ୍ଡିନ ଏବେ ଲେଖିକରି ଜଣେଇଛୁଁ। ସେ ସାର୍ କିଛି ନାଇଁ କହି ଯେ ଆମେ ମୋର ମୋବାଇଲ ବି ସେମାନେ ଆଇଫୋନ୍ଟା ନେଇକରି ପଲେଇଛନ୍ ସେ ପିଲାମାନେ।
ଗୋଡ଼ଭାଗା ଫାଣ୍ଡିରେ ଆପଣ ଲେଖିକରି ଦେଲେ?
ହଁ, ଗୋଡ଼ଭାଗା ଫାଣ୍ଡିରେ ସାର୍ ମୁଇଁ ଇନଭେଷ୍ଟିଗେସନ୍ ମୁଇଁ ଜନାମି ବୋଇଲେ, ସେ କିଛି ନୁହେଁ କହନ୍। ଏବେ ଦେଇଛୁ ଆମେ ଲେଖିକରି।
କାଣା ଚାହୁଁଛନ୍?
ଏଇଟା ଆଜ୍ଞା ଗୋଟେ ପୁରା ଜବରଦସ୍ତି ଦାଦାଗିରି ହଉଛେ। ଗାଡ଼ି ପୁରା ଛଅ ସାତଟା ପିଲା ଆସିକି ପିଟିଛନ୍, ପୁରା ବେସବଲ୍ ବ୍ୟାଟ୍ ଧରିକରି ମାଉଜର ଧରିକି ଦୌଡ଼େଇଛନ୍ ମୋତେ ପୁରା।
ଆପଣ ପିଟିଛନ୍, କାଣା ପ୍ରମାଣ ଅଛି ଆଜ୍ଞା?
ଆଜ୍ଞା, ଏଇଟା ଦେଖୁନ୍, ଇଞ୍ଜୁର୍ଡ଼ ହେଇଛେ, ମେଡ଼ିକାଲ ରିପୋର୍ଟ ବି ଅଛେ। ମେଡ଼ିକାଲ ରିପୋର୍ଟ ବି ଆଜ୍ଞା ଦେଇଛୁଁ ଏବେ ଫାଣ୍ଡି ସାର୍କୁ। ଡ୍ରାଇଭର ବି ସାଙ୍ଗେ ଥିଲେ, ଆଦେ ଆମର ଡ୍ରାଇଭର ଅଛନ୍।
ଆପଣ ଯେନ୍ ଆଜ୍ଞାଙ୍କର ନାଁ ଧରୁଛନ୍ ରମଣୀ ଦନ୍ତା, ସେ ପିଟିଛନ୍ କି ତାଙ୍କର ପିଲା ପିଟିଛନ୍ ବୋଲି ଆପଣ କେନ୍ତିକରି ପ୍ରମାଣ?
ସେ କଥା ଲାଗୁଥିଲେ ଆଜ୍ଞା ଫୋନ୍ରେ, ରମଣୀ ଦନ୍ତା ସାଙ୍ଗେ କଥା ଲାଗୁଥିଲେ। ଆର୍ ସେ ପିଟ ଆଉ ଗୋଟେ ସଫାରିରେ ସେମାନେ ଆଇଥିଲେ। ସଫାରିର ନମ୍ବର ଅଛି OR 01 T 1111। ଆଉ ଆମେ ଯେନ୍ ଅତାବିରା ହସ୍ପିଟାଲ ଦେଇଥିଲୁ, ଆମର ଅତାବିରା ହସ୍ପିଟାଲ ତକ ଆମକୁ ଫଲୋ କରିଛନ୍। ଆର୍ ହସ୍ପିଟାଲ ଭିତରୁ ସେମାନେ କିନ୍ଦ୍ରେଇ କରି ସେ ସଫାରି ନେଇଯାଅନ୍। ସେଠି CC କ୍ୟାମେରାରେ ବି ସେ କ୍ୟାପଚର୍ ହେଇଥିବା ସେଟା। ସେ ଡ୍ରାଇଭର ବେଶୀ ନଥିଲେ, ଡ୍ରାଇଭରକେ ଜବରଦସ୍ତି ଗାଡ଼ି ଚଢ଼ିକରି ପୁରା ଅଟକେଇଛନ୍ ଆର୍ ତାଙ୍କୁ ବି ଦପଡ଼େଇକରି ପୁରା ହପକା ହପକି କରିଥିଲେ। ସେଟା ମୁଇଁ ଚାହୁଁଛେ ଯେ ସାର୍ ପୁଲିସ ଇନଭେଷ୍ଟିଗେସନ୍ କରିକରି ଯେନ୍ଟା ତାଙ୍କୁ ଆକ୍ସନ୍ ନିଆଯାଉ।